I think ସମସ୍ତେ ରେଡି ହେଇସାରିବେଣି। ତ ଚାଲନ୍ତୁ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା କୋଡିଂ ଡିକୋଡିଂ ଉପରେ କ୍ୱେଶ୍ଚନ୍ସ କରିବି। ଆପଣ ଜାଣିଛନ୍ତି OSSC CGL ଏକ୍ଜାମରେ ଆପଣ ଯୋଉ ରିଜନିଂର ସିଲାବସ୍ ଅଛି, କୋଡିଂ ଡିକୋଡିଂ ମେନସନ୍ ଅଛି। ଡେଫିନେଟଲି କୋଡିଂ ଡିକୋଡିଂ ଚାରି ପାଞ୍ଚଟା କ୍ୱେଶ୍ଚନ୍ସ ଉଠିବ। କୋଡିଂ ଡିକୋଡିଂ ବହୁତ ପାଟର୍ନ ଅଛି। ମୁଁ କିଛି ପାଟର୍ନ ଏଠି ପିକ୍ କରିଛି। ଯେମିତି ଆପଣ ହେଇଗଲା ଆଲଫାବେଟ୍କୁ ନେଇକି କୋଡିଂ ନର୍ମାଲି ଆପଣ ଆସିଯାଏ, ଗୋଟେ ମାର୍କରେ ଆସେ। ତାପରେ ମନେ ରଖିବେ ଆପଣଙ୍କର ଲେଟରକୁ ନେଇକି ବି କୋଡିଂ ଆସିବ। ଆଉ ଆଲଫାବେଟ୍ ଆଉ ଆପଣଙ୍କ ଲେଟର ରହିଲା, ଲେଟର ସହିତ ନମ୍ବରକୁ ସେ ପେୟାର କରିକି ଆପଣ କୋଡିଂ ବନେଇ ପାରିବେ। ଥାର୍ଡରେ ମନେ ରଖିବେ ଆପଣଙ୍କର ରହିଲା ଆପଣ ଚାଇନିଜ କୋଡିଂ। କ'ଣ କହିଲି? ଚାଇନିଜ କୋଡିଂ ମାନେ ପଢିଥିବେ, ବହୁତ ବଢିଆ କଥା। ଆଉ ରହିଲା ୱାର୍ଡ, ନମ୍ବର ଏମିତି ମିକ୍ସ କରିକି କିଛି ବି କୋଡିଂ ଡିକୋଡିଂ ଆସିପାରେ। ଦୟାକରି କୋଡିଂ ଡିକୋଡିଂ କିଛି ବି ଆସୁଛି, ତା ପାଇଁ ରେଡି ଥିବେ। ବେସିକ୍ କ୍ୱେଶ୍ଚନ୍ ଅଛି, ଆପଣ କରିକି ପଳେଇବେ। ଯଦି ଆପଣ କ୍ୱେଶ୍ଚନ୍ସ ବାଉନ୍ସ କରୁଛି, ଆପଣ ଲାଇଫରେ ସେମିତି କେବେ କ୍ୱେଶ୍ଚନ୍ସ ଦେଖିନଥିବେ, ଦୟାକରି ସ୍କିପ୍ କରି ପଳେଇବେ, ଭୁଲ ହେବାର ଚାନ୍ସେସ୍ ବନୁଛି। ସେଥିପାଇଁ ଆମେ ଯେଉଁ ପାଟର୍ନ ଅଛି ଆପଣଙ୍କର ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି, ସେଭଳିଆ ମୁଁ ପିକ୍ କରିଛି। ଏମିତି ଭାଇ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଡିଟୋ ଏଇଭଳିଆ କ୍ୱେଶ୍ଚନ୍ସ ଆସିଯିବ, because ଆମେ ପେପର କେବେ ଚେକ୍ କରିନେ। ପ୍ରିଭିୟସ୍ ଇୟର ଆପଣ OSSC CGL paper ଆମେ କେବେ ବି ଦେଖିନି। ଓକେ, ଯିବା ବର୍ତ୍ତମାନ ଆମେ କୋଡିଂ ଡିକୋଡିଂ କ୍ୱେଶ୍ଚନ୍ସ କରିବା। ଦୟାକରି ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିନେବେ, ପାଟର୍ନ ଥରେ ଚେକ୍ କରିନେବେ, କ'ଣ କ'ଣ କ୍ୱେଶ୍ଚନ୍ସ ମୁଁ ରଖିଛି। ସବୁ ତ କ୍ୱେଶ୍ଚନକୁ ଚେକ୍ କରି ଆପଣ କେତେଟା ଠିକ୍ ଦେଇପାରୁଛନ୍ତି। ଆଉ ଗୋଟେ କଥା କହିବି, ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। ଏକ୍ଜାମ୍ ଆପଣଙ୍କ ପାଖରେ କମ୍ ଦିନ ଅଛି, ତ ହୋପ୍ସ ସମସ୍ତଙ୍କ ପ୍ରିପାରେସନ୍ ଜୋରଦାର ସେ ଚାଲିଥିବ। ଯୋଉଠି ଆପଣଙ୍କର ଅଧିକ ୱେଟେଜ୍ ଅଛି, ତାକୁ ଦୟାକରି ଫୋକସ୍ କରିନିଅନ୍ତୁ। ଓକେ, ଡାଇରେକ୍ଟଲି ଯିବା କ୍ୱେଶ୍ଚନକୁ, ଫାଲତୁରେ ଅଯଥା ଡିସ୍କସନ୍ କରିବେନି। 1 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ନର୍ମାଲ ଆଲଫାବେଟ୍କୁ ନେଇକି କୋଡିଂ କରାଯାଇଛି। ସମସ୍ତେ ଆନ୍ସର ଦେଇଦିଅନ୍ତୁ, ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ଦେଖନ୍ତୁ ଅପରେସନ୍, ଓକେ, ଏମିତି ନାହିଁ ଯେ ଓନ୍ଲି ଇଂଲିଶ ୱାର୍ଡ ହେଇପାରେ, ଆଉ ବି କିଛି ୱାର୍ଡ ହେଇପାରେ ଯୋଉଟା ଆପଣ ପ୍ରୋନାଉନ୍ସିଏସନ୍ କରିପାରିବେ ନାହିଁ। ଓକେ, ତ ଆମେ ଅପରେସନ୍ ଲେଖିଦେବା OPERATION, ଆକୁ ଲେଖିଦେବେ। ତା ତଳେ ଏଇ ଯୋଉ ୱାର୍ଡ, ଏଇ ଯୋଉ କୋଡଟାକୁ ଚେଞ୍ଜ କରାଇକି ଏଇଭଳିଆ କୋଡରେ କନଭର୍ଟ କରାଯାଇଛି। ନର୍ମାଲ ଜଣା ପଡୁଛି ଏଠି ଆଲଫାବେଟ୍ରେ ଚେଞ୍ଜେସ୍ କରାଯାଇଛି। ଆକୁ ଆମେ ତଳେ ଲେଖିକି ଚେକ୍ କରିଦେବା ଆପଣଙ୍କର କ'ଣ ଚେଞ୍ଜେସ୍ ହେଇଛି। କ'ଣ କହିଲେ? ଆପଣ ଏଠି ତଳେ ଲେଖିକି ଆପଣ ଚେକ୍ କରିନେବେ ଆପଣଙ୍କର କ'ଣ ଚେଞ୍ଜେସ୍ ହେଇଛି, ସେତିକିରେ କାମ ବନିଯିବ। ବେଶୀ ଆପଣ ମାଇଣ୍ଡ ଖଟିବା ଦରକାର ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଏନ୍ ପରେ ଓ ଆସିଛି। ଦେଖନ୍ତୁ, ତଳଠୁ ଉପରକୁ ଯାଉଛି। ମୁଁ କହିଲି ତଳଠୁ ଉପରକୁ ଯିବା ବି ଆପଣଙ୍କ ପାଇଁ ଇଜି ବନିଯିବ। ଆପଣ ଗୋଟେ କାମ କରିବେ, ଏଇଟା ଆପଣ ଡେଫିନେଟଲି ଉପରୁ ତଳକୁ ଆସିଲେ କ'ଣ ହେବ? -1 ହେଇଥିବ। ମାନେ ଓରୁ ଯଦି ଆପଣ ଗୋଟେ ମାଇନସ୍ କରିଦେବେ, ତ ଡେଫିନେଟଲି କ'ଣ ପାଇବେ? ଏନ୍ ପାଇବା କଥା ପାଇବେ। ଏନ୍ ଆପଣଙ୍କ 14 ନମ୍ବରରେ ରହୁଛି, ଆପଣଙ୍କ ଓ 15 ନମ୍ବର ଅଛି। ଏତିକି ତ ସମସ୍ତେ ଜାଣିଥିବେ ଇଂଲିଶର ଆଲଫାବେଟ୍ ଏ ଟୁ ଜେଡ୍ ଭିତରେ। ସେମିତି ପି ପରେ ଓ ଅଛି, ଡେଫିନେଟଲି ଇଏ ବି ଆପଣଙ୍କ -1। କ'ଣ କହିଲି? ଇଏ ବି ଆପଣଙ୍କ -1। ଥାର୍ଡ ବି ଦେଖିପାରୁଥିବେ, ଇ ପରେ ଏଠି ଡି, ଇ କୁ କୋଡ୍ ବନାଇଛି ଡି, ତ ଡେଫିନେଟଲି ଇଏ ବି ଆପଣଙ୍କ -1। ତ ଜଣା ପଡୁଛି ଆର୍ ପରେ କ୍ୟୁ। ଓକେ, ଦେଖନ୍ତୁ, ଏଠି ବି ଆମେ ଜାଣିଛେ ଆପଣ ଆର୍ ପରେ କ'ଣ ଆସେ? ଓମେନ୍ ଓ ପି, ତାପରେ କ୍ୟୁ, ତାପରେ ଆପଣ ଆର୍ ଆସେ। ତ ଡେଫିନେଟଲି ଇଏ ବି ଆପଣ -1। ତ ସମସ୍ତେ ଧରିଗଲେ, ବଟ୍ ଏତିକି ଯାଏଁ ତ ଗୋଟେ ପାଟର୍ନ ଥିଲା। ବର୍ତ୍ତମାନ ସେକେଣ୍ଡ ପାଟର୍ନକୁ ଥରେ ଚେକ୍ କରନ୍ତୁ। ଏ ପରେ ବି ଆସିଛି, ତା ମାନେ +1। ଟି ପରେ ୟୁ ଆସିଛି, ତା ମାନେ +1। ତ ଆଇ ପରେ ଜି ଆସିଛି, ତା ମାନେ ଇଏ +1। ଇଏ ଆସୁଛି ଆପଣ +1, ଇଏ +1। ତା ମାନେ ଅଧା ପାର୍ଟ ଆପଣଙ୍କର -1 ହେଉଛି, ଅଧା ପାର୍ଟ +1 ହେଉଛି। କିଛି ପିଲା ୟାର କ'ଣ କରନ୍ତି, ଏ ଫାର୍ଷ୍ଟ ପାର୍ଟକୁ ଚେକ୍ କରିଦିଅନ୍ତି, ସବୁତକ ଆପଣଙ୍କ -1 ହେଇଛି କୋଶ୍ଚିନ୍, ସବୁତକ -1 ପକେଇ ପଳାନ୍ତି, ଯୋଉଟାକି ଟୋଟାଲ ଭୁଲ। ଟିକେ ୟାର ସେନ୍ସିବଲ ୱେରେ ସ୍ପିଡରେ କରିବେ। ଏଇଟା ମୁଁ ଜାଣିଛି, ବୁଝଉଛି, ଟାଇମ୍ ଲାଗୁଛି। ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଆମେ ବୁଝିଗଲେ, ଅଧା ପାର୍ଟ -1, ଅଧା ପାର୍ଟ ଆପଣଙ୍କ +1। ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍କୁ ହିଟ୍ କରିନେବା। ଓକେ, INVISIBLE, ତ ଇଜି ହେବ ଆମକୁ। ଲାଷ୍ଟ 1 2 3 4, ଓକେ, 1 2 3, ସରି, ଆପଣ 1 2 1 2 3 4 ହେଇଗଲା। ଓକେ, 1 2 3 4 5, ଡେଫିନେଟଲି ପାଞ୍ଚଟା ଚାରିଟା ଅଛି, 3 3 6 2 8ଟା ଥିଲା। ଠିକ୍ ଅଛି, କିଛି ୱରିଡ୍ ଦରକାର ନାହିଁ। ଆମେ ଲାଷ୍ଟ ଚାରିଟା ପାର୍ଟକୁ ଆମେ କ'ଣ କରିବା? ଇନକ୍ରିଜ୍ କରିଦେବା, କାମ ସରିଲା। ଆଇ ପରେ ଆପଣଙ୍କର ଜେ ଆସିବ, ବି ପରେ ସି ଆସିବ, ଏ କେ ଏଲ୍, ଏଲ୍ ପରେ ଏମ୍ ଆସିବ, ଇ ପରେ ଆପଣଙ୍କର ଏଫ୍ ଆସିବ। ପିକ୍ କରିନେବେ, କାମ ସରିଲା। କୋଉଥିରେ ଅଛି? ବାକି କୌଣସି ଅପସନକୁ ଆମେ ଦେଖିବା ବି ଦରକାର ନାହିଁ। ଆପଣ ଅପସନ ଦେଖିପାରୁଥିବେ, ଏ ରେ ଅଛି JCMF। Okay, option B ନାହିଁ, କାଟିଦେବା। JCM ଇ ଆପଣ ହେଇପାରିବ, ଇ ଆପଣ ହବନି। ଠିକ୍ ଅଛି, ଆପଣଙ୍କର ଏ ଆଉ ସି ଭିତରେ ଆପଣ କନଫ୍ୟୁଜ୍ ଆସିଲା, କିଛି ନାହିଁ, ଏକ୍ଜାମରେ ଆମେ ହିଟ୍ କରି ପଳେଇବା। ଷ୍ଟାର୍ଟିଂ I ଥିଲା, ଓକେ, ଏସ୍ ପରେ ଏ ଆସେ, ଏଠି ଜେ ତ କେବେ ହବନି, ସରିଗଲା। ଆଇ ପରେ ଆପଣଙ୍କର ଜେ ଆସେ, ବଟ୍ ଏଟା ଷ୍ଟାର୍ଟିଂଟା -1 କରିବା ଥିଲା। ଅପସନ୍ ସି କୁ ମାରିକି ଯିବେ, ସରି, ଅପସନ୍ ସି କୁ ମାରିକି। ଯଦି ଏଭଳିଆ କ୍ୱେଶ୍ଚିନ୍ ଆପଣ କନଫ୍ୟୁଜ୍ ହେଲେ, ଦେଖନ୍ତୁ ଏଠି ଆପଣ ନଅଟା ୱାର୍ଡ ଅଛି, ଆପଣ କନଫ୍ୟୁଜ୍ ହେଇପାରନ୍ତି, ବଟ୍ ଅପସନ୍ ଦେଖିକି ଡାଇରେକ୍ଟଲି ହିଟ୍ କରିକି ଅପସନ୍ ସି କୁ ପଳେଇଥିବେ। ସମସ୍ତେ କ୍ଲିକ୍ କରିଛନ୍ତି, ବହୁତ ଟାଇମ୍ ନେଇସାରିଲେଣି। 2 ନମ୍ବର କ୍ୱେଶ୍ଚିନ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଓକେ, ସେ କହୁଛି କାବେରୀ, ଓକେ, KAVERI, କାବେରୀକୁ କୋଡ୍ କରାଯାଇଛି କ'ଣ? VAK, okay, ଠିକ୍ ଅଛି, IRE। ଆମକୁ ଜଣା ପଡ଼ିଗଲା ନମ୍ବରରେ ଚେଞ୍ଜେସ୍ କରାଯାଇଛି। କ'ଣ କହିଲେ? ଆଲଫାବେଟ୍ ସେଇ ଆଲଫାବେଟ୍ ରଖାହେଇଛି, ବଟ୍ ତାକୁ ଆମେ ଚେଞ୍ଜେସ୍ କରିଛେ। ଇଏ ଧନ୍ୟ 1 ନମ୍ବର ହେଇଗଲା, ଇଏ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଏମିତି ଆକୁ କ୍ୱେଶ୍ଚିନ୍କୁ ସଲ୍ଭ କରିନି। ଆପଣ ନିଜ ଟ୍ରିକ୍ରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଠି ଦେଖନ୍ତୁ, ଭି ଆସିଲା, ଭି ମାନେ ଇଏ 3 ନମ୍ବର ହେଇଗଲା, ଇଏ ଏ 2 ନମ୍ବର, ଇଏ 1 ନମ୍ବର। ତାମାନେ ଆମେ ଜାଣିଲେ ଚେଞ୍ଜ କେମିତି ଆପଣ କରାଯାଇଛି, ଏ ତିନିଟାକୁ ଚେଞ୍ଜ କରାଯାଇଛି। ଓକେ, ତାପରେ ସେକେଣ୍ଡ ଆପଣ ଦେଖିପାରୁଥିବେ, ଆପଣ ଆଇ ପଳେଇ ଆସିଲା, ଆଇ ମାନେ ଏଠି 6 ପଳେଇ ଆସିଲା, ଇଏ 5 ରଖିଲା, ଇଏ ଆପଣ 4 ପଡ଼ିଲା। ଦେଖନ୍ତୁ କୋଉ ଭଳିଆ ପାଟର୍ନ ଆପଣ ଚେଞ୍ଜେସ୍ କରାଯାଇଛି। ବାସ୍ ସେଇ ପାଟର୍ନ ଡିଟୋ ପକେଇଦେବା, କାମ ସରିଗଲା। ଦେଖନ୍ତୁ, MYSORE, okay, ଇଏ ଛଅଟା ଅଛି, ଛଅଟା ଦେଖନ୍ତୁ, ଇଏ 1 2 3 4 5 6। ଷ୍ଟାର୍ଟିଂ 3 ନମ୍ବର ଆସିବ, ଷ୍ଟାର୍ଟିଂ ଆମେ ଲେଖିବା କେତେ? ଏସ୍ ଲେଖିଦେବା। ତାପରେ 2 ନମ୍ବର ରହିବ, ତାମାନେ ୱାଇ ରହିବ, ତାପରେ ଆପଣ ଏମ୍ ଆସିବା କଥା ଆସିବ। SYM କୋଉଥିରେ ଅଛି? ଅପସନ୍ ଏ ନାହିଁ, ଅପସନ୍ ନନ୍ ଅଫ୍ this. ଆପଣ ବି ହେଇପାରେ, ନହେଲେ ସି ହେଇପାରେ। ଆଗକୁ ଚେକ୍ କନା, 6 ନମ୍ବର ପୁଣି ଆସିବ। କ'ଣ କହିଲି? 6 ନମ୍ବର ପୁଣି ଆସିବ। ତାମାନେ ଇ ଆସିବ, ତାପରେ ଆମେ ଆର୍ କୁ ରଖିବା, ତାପରେ ଓ କୁ ରଖିଦେବା। ଇଏ ଆପଣଙ୍କର ନ୍ୟୁ ଫର୍ମେସନ୍ ବନିଗଲା ଆପଣଙ୍କର ERO। Option ଆପଣ ସି ରାଇଟ୍ ଆନ୍ସର ହେବ, ଜମା ବି ବି ହେବ ନାହିଁ। ଦେଖନ୍ତୁ, ମୁଁ ଟିକେ ସ୍ପିଡ୍ କହୁଛି, ବଟ୍ ବୁଝିବା ପାଇଁ ଚେଷ୍ଟା କରିବେ। ଗ୍ରାଜୁଏସନ୍ ଲେଭେଲ୍ ପିଲା ଅଛି, ଏମିତି କହିବେନି ସାର୍ ଟିକେ ସ୍ଲୋ କରିଦିଅନ୍ତୁ। ଲିଟରାଲି ଠିକ୍ ଠାକ୍ ସ୍ପିଡ୍ ଅଛି। ମନେ ରଖିବେ, 2 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ସମସ୍ତେ ଟ୍ରାଏ କଲେ। ସେ ଲେଖିଛି ଦେଖନ୍ତୁ, in a certain code, okay, word ଦେଖିପାରୁଥିବେ, come at once, written as code ହେଇଛି ଏକ୍ସ। ଓକେ, ଠିକ୍ ଅଛି, ମୁଁ ଥରେ କ୍ୱେଶ୍ଚନ୍ସକୁ ଲେଖିବି, ନହେଲେ ମୁଁ କନଫ୍ୟୁଜ୍ ହେଇଯିବି। ଓକେ, COME, okay, କମ୍, ତାପରେ ଆଟ୍ ହେଇଗଲା, ତାପରେ ONCE। Okay, ଠିକ୍ ଅଛି। କେତେଟା ଅଛି? 4, 5, 6, 6, 4, 10ଟା ଆପଣଙ୍କର ଆଲଫାବେଟ୍ ଅଛି। 10ଟା ଦେଖନ୍ତୁ ଅଛି ନା? ଦେଖନ୍ତୁ, ଏଠି 10ଟା ବି ଅଛି। ଠିକ୍ ଅଛି, ଆମେ ଲେଖିଦେବା ଏକ୍ସ ହେଇଗଲା, ଏଲ୍ ହେଇଗଲା, ଏନ୍ ହେଇଗଲା, ଭି ହେଇଗଲା, ଓକେ, ଭି ହେଇଗଲା, ତାପରେ ଜେଡ୍। ସାଙ୍ଗେ ସାଙ୍ଗେ ମାଇଣ୍ଡରେ ପଶିଲା ଏ କୁ ଜେଡ୍ ଦେଖିକି ଇଏ ତାର ରିଭର୍ସ ଅର୍ଡର ନୁହଁ ତ? କ'ଣ କହିଲି? ଇଏ ତାର ରିଭର୍ସ ଅର୍ଡର ନୁହଁ ତ? ଆଉ ଗୋଟେ ଚେକ୍ କଥା, ସିର ରିଭର୍ସରେ କିଏ ଥାଏ? ଏକ୍ସ ତ ଥାଏ ନା? ତ ସମସ୍ତେ ଜାଣିଗଲେ। ସେମିତି ଆପଣ ଆଉ ବାକି ସବୁ ତ ଚେକ୍ କରିପାରିବେ, ବଟ୍ ଆମେ ଏତେବେଳୁ ମାଇଣ୍ଡ ସେଟ୍ ହେଇସାରିଲାଣି ଯେ ଏ ସବୁତକ ଆପଣଙ୍କ ରିଭର୍ସ ଅର୍ଡର ଅଛି। ଦେଖନ୍ତୁ, ଆପଣଙ୍କର ଏନ୍ ଅଛି, ଏନ୍ଟା କେତେ ନମ୍ବର? 14 ନମ୍ବର। ଓକେ, କ'ଣ କହିଲି? ଏନ୍ଟା ଆପଣଙ୍କ 14 ନମ୍ବରରେ ଥାଏ, ତ ଏମ୍ଟା ଆମେ ଜାଣିଛେ 13 ନମ୍ବରରେ। ତାର ରିଭର୍ସ ଅର୍ଡର, ଆଲଫାବେଟ୍ର ରିଭର୍ସ ଅର୍ଡର ଗଲେ ସେ ତାର ଓଲଟି ଯିବ। ମାନେ ଏନ୍ ଯଦି ଆପଣ 14 ନମ୍ବର ଅଛି, ଏମ୍ 13 ନମ୍ବର ଥିବ, ସବୁତକ ତାର ରିଭର୍ସ ଅର୍ଡରରେ ଅଛି। ଓକେ, ଡେଫିନେଟ୍ ଆମେ ପିକ୍ କଥା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଓକେ, ଆମକୁ କ୍ୱେଶ୍ଚିନ୍ସ କରିବାର ଅଛି। ଓକେ, ଓ ଜାଣିଛନ୍ତି ଆପଣ କେତେ? 15। ଓ ଜାଣିଛନ୍ତି 15, ବଟ୍ ପଛପଟୁ ଆପଣ 15, ଓ ଯଦି ଜାଣିଛନ୍ତି 15, ତ ଆମେ 27ରୁ 15 ଫେଡ଼ିଦେବା, ସମସ୍ତେ ଜଣାଛି। ତ 12 ନମ୍ବର ଆପଣଙ୍କର ଆନ୍ସର ବନିବ। ଓକେ, 12 ନମ୍ବର କିଏ ଅଛି? ଓର ଅପୋଜିଟ୍ରେ କିଏ ଅଛି? ମନେ ରଖି 12 ନମ୍ବର ଆପଣଙ୍କର କିଏ ବସେ? ଏଲ୍ ବସେ, ସମସ୍ତେ ଜଣାଅଛି। ସେମିତି I, ଜେ, ତାପରେ କେ। କେ ଆପଣଙ୍କ କେତେ? 11 ନମ୍ବର କେ ସମସ୍ତେ ଜଣାଅଛି। ରିଭର୍ସ ଅର୍ଡର ଆସିଲେ ମନେ ରଖିବେ ଆପଣ ରିଭର୍ସ ଅର୍ଡର କେତେ ହେଇଯିବ? 27 ମାଇନସ୍ 11। କ'ଣ କହିଲେ? 27 ମାଇନସ୍ 11। 27ରୁ ଫେଡ଼ନ୍ତି କେବେ, 26ରୁ ଭାଇ ଫେଡ଼ନ୍ତି ନାହିଁ। ଓକେ, ଏସବୁ ବେସିକ୍ ଜିନିଷ ଜଣାଥିବ। ଏଇଟା ହେଉଛି 16 ନମ୍ବର। 16 ନମ୍ବର ଆପଣ କିଏ ବନିବ? ପି ବନିବା କଥା ବନିବ। ତାମାନେ LP ଆପଣଙ୍କର ରାଇଟ୍ ଆନ୍ସର ରହିବ 3 ନମ୍ବର। ସମସ୍ତେ ବୁଝିଗଲେ ଡି ରାଇଟ୍ ଆନ୍ସର କ'ଣ ପାଇଁ ରହିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 4 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଆପଣ ନମ୍ବର, ଆପଣଙ୍କ ଲେଟର ଆଉ ନମ୍ବର ଆରେଞ୍ଜମେଣ୍ଟ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଓକେ, ସି କହୁଛି KA, okay, MAL ଅଛି, କମନ ଅଛି। ଆମେ ଲେଖିପାରିବା 21413 ଲେଖିପାରିବା। ଠିକ୍ ଅଛି, କମଲ 13। ଓକେ, କ'ଣ ପାଇଁ ହେଲା ଆମକୁ ଜଣା ନାହିଁ, ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। କେ ର 2 କ'ଣ ପାଇଁ ହେଲା କିଛି ମୁଣ୍ଡରେ ଭାଇ ପଶୁନି, ବଟ୍ ଏ ର ଆମକୁ ଜଣା ଅଛି 1 ଆସିବ। ଏଠି ବି ଏ ଆସିଛି, 1 ଆସିଛି, ମାନେ ଏ ପାଇଁ ସେ 1କୁ ରିପ୍ରେଜେଣ୍ଟ କରୁଛି। ଓକେ, ଠିକ୍ ଅଛି। କିଛି ପିଲାଙ୍କ ମାଇଣ୍ଡରେ ପଶିବ, ସାର୍ ଆମେ ଯେଉଁ ଲେଖିଛି MAHAL, କ'ଣ କହିଲି? MAH ଆପଣଙ୍କର AL ଅଛି। ଠିକ୍ ଅଛି ସାର୍, ଆମେ ଏ କୁ 1 ଲେଖିଦେବା। କ'ଣ କହିଲି? ଏ କୁ 1 ଲେଖିଦେବା। ଠିକ୍ ଅଛି, ଏ କୁ ମୁଁ 1 ଲେଖିଦେଲି, ବଟ୍ ତାପରେ ଆମକୁ ଏମ୍ କ'ଣ ଲେଖିବା? ଏଥିରେ ଏମ୍ ଅଛି, ଦେଖନ୍ତୁ, ଏମ୍ ତାମାନେ 1 2 3, ଥାର୍ଡ ଟାଇମ୍ 4, ତମେ ଏମ୍ କୁ 4 ଲେଖିଦେଲେ। ସାର୍ ଆମେ ଏଚ୍ କୁ ଏବେ କ'ଣ ଲେଖିବା? Because ଏଥିରେ ଏଚ୍ ନାହିଁ। ତ ଏବେ ଆପଣଙ୍କୁ କନସେପ୍ଟ ଖୋଜିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍ରେ କ'ଣ କନସେପ୍ଟ ହାଇଡ୍ ହେଇକି ଅଛି ତାକୁ ଫାଇଣ୍ଡ ଆଉଟ୍ କରିଦେଲେ ଆପଣ କୋଡିଂ ଡିକୋଡିଂ ବନିବ। ଏତିକି ତ ବନେଇଛି। ତାପରେ ଦେଖନ୍ତୁ ଏଲ୍ ଥିଲା, ଏଲ୍ 3 ନମ୍ବର, ଆକୁ ମୁଁ ଏଲ୍ 3 ନମ୍ବର ଲେଖିଲି, ଖାଲି ଗୋଟେ ଏଚ୍ ମୋତେ ଦରକାର। ଓକେ, ତ ମ୍ୟାକ୍ସିମମ୍ ଅପସନ୍କୁ ଏଲିମିନେଟ୍ କରିକି କରିସାରିବନି, ବଟ୍ ମୁଁ ଆପଣଙ୍କୁ ବୁଝାଉଛି ୟାର ରିଏଲ୍ କନସେପ୍ଟ କ'ଣ। ଓକେ, ମନେ ରଖିବେ ଏଠି ଏଲ୍ କୁ 3 ଲେଖିଛି ଆଉ କେ କୁ ଆପଣଙ୍କର 2 ଲେଖିଲା। ମୋତେ ଟିକେ କହିଲେ ଆଲଫାବେଟ୍ରେ କେ କେତେ ନମ୍ବରରେ ଆସୁଛି? ସମସ୍ତେ ଠିକ୍ କହୁଛନ୍ତି, ଆଲଫାବେଟ୍ରେ କେ ଆପଣଙ୍କର 11 ନମ୍ବରରେ ଆସୁଛି। 11କୁ ଆମେ ଏମିତି ଲେଖିପାରିବା, 1 + 1 ଲେଖିକି ଆମେ 2 କରିପାରିବା। ଏବେ ସମସ୍ତେ ବୁଝିଗଲେ। ସେମିତି ଆଉ ଗୋଟେ କରିଦେଉଛି, ଆପଣ ବୁଝିପାରିବେ। ଏଲ୍ ଆଲଫାବେଟ୍ରେ ଆପଣ କେତେ ନମ୍ବରରେ ଆସୁଛି? ଠିକ୍ କହୁଛନ୍ତି ଆପଣ, 12 ନମ୍ବରରେ ଆସୁଛି। ତ 12 ନମ୍ବରରେ 1 + 2 ଆମେ ଲେଖିପାରିବେ, 3 ଲେଖିପାରିବେ ଏବେ। ୟାର ଏବେ ସମସ୍ତେ ବୁଝିଗଲେ ଆମେ କ'ଣ ପାଇଁ ଲେଖୁଥିଲେ ଏଇ ଜିନିଷ ସବୁ। ସମସ୍ତେ ଏବେ କନସେପ୍ଟ କ୍ଲିୟର। ସେମିତି ଆପଣ ଏଚ୍ କେତେ ନମ୍ବରରେ ଆସୁଛି କହିଦିଅନ୍ତୁ। ସମସ୍ତେ ଏବେ କହିଦେଲେ ଏଚ୍ଟା ଆପଣ କେତେ ନମ୍ବରରେ? 8 ନମ୍ବରରେ ଆସିବା କଥା ଆସିବ। ଓକେ, EFGH ଆପଣଙ୍କର 8 ନମ୍ବରରେ ଆସିବ। ଆପଣ ସମସ୍ତେ ଜାଣିଛନ୍ତି ଏଫ୍ 6 ନମ୍ବରରେ ଥାଏ ନା ଆଲଫାବେଟ୍ରେ, ତ ସେମିତି ଆପଣ ଏଚ୍କୁ 8 ନମ୍ବରରେ ରଖିପାରିବେ। ତ 418, 418 ଆଉ 13 ଆପଣଙ୍କର ଆନ୍ସର ହେବ। କ'ଣ କହିଲେ? 13 ଆନ୍ସର ହେବ। 4 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ, ଜମା ବି ସି ହେବନି। 31 ନୁହଁ, ଆପଣ 13 ରହିବ, because ଏ ଆପଣଙ୍କର 1 ନର୍ମାଲ ହୁଏ। ଯେଉଁମାନେ ଅପସନ୍କୁ ଏଲିମିନେଟ୍ କରି କରିଦେଇଛ, କୋଡ଼ିଂ ଡିକୋଡ଼ିଂ ବେଶୀ ଭାବିବା ଦରକାର ନାହିଁ, because option ସେ ଗୋଟେ ହିଁ ବଞ୍ଚୁଥିଲା, ବି ସମସ୍ତେ ପିକ୍ କରିକି ପଳେଇଥିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଲି 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ଠିକ୍ ଅଛି, ଏ କ୍ୱେଶ୍ଚନକୁ ଦେଖିବା। ଓକେ, ସେ କହୁଛି HOSPITAL, ହସ୍ପିଟାଲକୁ କୋଡ୍ କରିଛି ସେ। 3 ହେଇଗଲା, 2 ହେଇଗଲା, 5 ହେଇଗଲା, ଓକେ, 7 ହେଇଗଲା, 4 ହେଇଗଲା, ଓକେ, 6 1 8। ଠିକ୍ ଅଛି, ଏଠି ସେମିତି କିଛି ପ୍ଲସ୍ ମାଇନସ୍ କରିଛି କି ଥରେ ଚେକ୍ କରିବା। ଏଲ୍ ଆପଣଙ୍କର କେତେ ନମ୍ବର ଆସୁଛି? IJKL ମାନେ 12 ନମ୍ବର। ଆଇଦର 3 ହେଇଥାନ୍ତା, ଯଦି ମାଇନସ୍ କରିବି 1 ହେବ ନା, ଇଏ ଭାଇ ଫଲୋ କରୁନି। ଠିକ୍ ଅଛି, ଆମେ ଗୋଟେ କାମ କରିବା। ତାପରେ ଲେଖିଛି ପୋଷ୍ଟାଲ। ଠିକ୍ ଅଛି, ଆମେ ପୋଷ୍ଟାଲକୁ ଧର POSTAL। ଏଥିରେ ପି ର କୋଡ୍ କ'ଣ? 7। ଆମେ ଲେଖିଦେବା 7। ଠିକ୍ ଅଛି, ସେଇଭଳିଆ ଫଲୋ ଅପ୍ ଦେଉଛି, ତାମାନେ ସରିଗଲା।
ତା ମାନେ ଆପଣଙ୍କର ଜଣା ପଡ଼ିଗଲା ଏଚ୍ ପାଇଁ 3, ଓ ପାଇଁ 2 ଆଉ ଏସ୍ ପାଇଁ 5। ନର୍ମାଲ କୋଡ଼ିଂ ଅଛି 7 7, ଟି ପାଇଁ 7, ନର୍ମାଲ କୋଡ଼ିଂ ଅଛି। ବେଶୀ କିଛି ମୁଣ୍ଡ ଖଟେଇବାନି, ଯାହା ଅଛି ସେଇଭଳି ଆମେ କୋଡ୍ ଥୋଇଦେବା। ତ ଓ ପାଇଁ 2, ଓ ପାଇଁ 2 ଲେଖିଦେଲି। ଏସ୍ ପାଇଁ କେତେ ଏଠି ଅଛି? ଏସ୍ ପାଇଁ ଦେଖିପାରୁଥିବେ 5 ଅଛି, ଏଠି ବି ଆମେ 5 ପିକ୍ କରିଦେବା। ଟି ପାଇଁ ଆମେ ଦେଖିପାରୁଥିବେ 6 ଅଛି, 6 ପିକ୍ କରିଦେବା। ଏ ପାଇଁ 1 ଅଛି, 1 ପିକ୍ କରିଦେବା। ଏଲ୍ ପାଇଁ 8 ଅଛି, 8 ପିକ୍ କରିଦେବା। ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର ବନିବ। ଆଉ ମୁଁ ବନେଇଛି, ଆପଣ ବି ଅଲରେଡ଼ି ସବୁ ବନେଇ ସାରିଛନ୍ତି, ମୁଁ ଜାଣିଛି। 7256, ଓକେ, 72 ଆପଣଙ୍କର 5618। ଓକେ, ଅପସନ୍ ମନେ ରଖିବେ ଆପଣ ବି ରାଇଟ୍ ଆନ୍ସର ହେବ। 5 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଓକେ, ମୁଁ ଏବେ ଲେଖୁଛି ABSENT। Okay, absent ପାଇଁ କୋଡ୍ ସମସ୍ତେ ଲେଖି ସାରିବେଣି, କିଛି ବଡ଼ କଥା ନୁହଁ। ଆକୁ ନର୍ମାଲି ସମସ୍ତେ ରାଇଟ୍ ଡାଉନ୍ କରିଦେବେ ଆଉ ଜଣା ପଡ଼ିଯାଉଛି ଏଠି କୋଡ଼ିଂ କ'ଣ ଆପଣଙ୍କର ବନିଛି, because easy ଅଛି, ସମସ୍ତେ ପିକ୍ କରିସାରିବେଣି। ଫାର୍ଷ୍ଟ କଥା, ଏ ରୁ ଜେଡ୍ ରିଭର୍ସ ଅର୍ଡର ଅଛି, ସରିଗଲା କଥା। ତାମାନେ ରିଭର୍ସ ଅର୍ଡରରେ ବସିବା ପାଇଁ ପଡ଼ିବ, ଆଉ କିଛି ଭାବିବାନି। ତ ଆମେ ଗୋଟେ କାମ କରିବା, ଦେଖନ୍ତୁ ଇଏ ସବୁ ରିଭର୍ସ ଅର୍ଡର ଅଛି। ଏ ର ଜେଡ୍ ହେଲା, ତାମାନେ 27 ମାଇନସ୍ 1 26, ତ ଡେଫିନେଟଲି ଜେଡ୍ ପଳେଇ ଆସିବ। ତାପରେ ଆପଣ ବି ଜାଣିଛନ୍ତି 2, 27ରୁ ମାଇନସ୍ କରିବା, ସବୁବେଳେ 27ରୁ ମାଇନସ୍ କରିବେ। ଏଇଟା 25 ପାଇଲେ, 25ରେ ଆପଣଙ୍କ ୱାଇ ଅଛି, ଇଏ ବି ଠିକ୍ ଅଛି। ତ ସେମିତି ଆମେ କରିପାରିବା PRESE ଆପଣଙ୍କର NT। Okay, ତ ଏଥିରେ ସମସ୍ତେ ଗୋଟେ ଗୋଟେ ମାଇନସ୍ କରିକି ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ ତଳେ, କାମ ଆପଣଙ୍କର ବନିଯିବ। ଦେଖନ୍ତୁ, ଇ ପାଇଁ ଭି ଆସିବ, ଏଇଟା ଜଣା ଅଛି, because ଏଇଠୁ ମୁଁ କପି କରିଦେଲି। ଏସ୍ ପାଇଁ ଏଚ୍ ଆସିବ, ଏଇଟା ବି ମୁଁ କପି କରିଦେଲି। ଆପଣଙ୍କ ମାଇଣ୍ଡ ଉପରେ ସେଟ୍ ଉପରେ ଅଛି। ଦେଖନ୍ତୁ, ଇଜିଲି ଆମେ ପିକ୍ କରିଦେବା, ବେଶୀ କିଛି ମାଇଣ୍ଡ ଖଟେଇବାନି। ଟି ପାଇଁ ଆପଣଙ୍କର ଜି ଆସିଯିବ। ଦେଖନ୍ତୁ କେତେ ଇଜିଲି ମୁଁ HBMG ପାଇଗଲି। ଏଠି ମୁଁ କିଛି କାଲକୁଲେସନ୍ କଲି କି ନା? ଆପଣ ଟ୍ରିକ୍ ପକେଇବେ। ଏଠି ଆପଣ ଦେଖନ୍ତୁ ଏସ୍ ୟୁଜ୍ କରାଯାଇଛି, ଆମେ ବି ଟିକେ ଏସ୍ ୟୁଜ୍ କରିବା, because ରିଭର୍ସରେ ସେମ୍ ଜିନିଷ ଆସିବ, କିଛି ଭାଇ ନୂଆ ଆସିବ ନାହିଁ। ଇଏ ଯେମିତି ଏସ୍ ଆପଣ କେତେ ଜାଣିଛନ୍ତି? 19। ଓକେ, 19 ଜାଣିଛନ୍ତି ଏସ୍। ଆମେ 27 ଯେବେ 9କୁ ଫେଡ଼ିବା ତ ସେଇ 8 ପାଇବା। 8 ଜାଗାରେ ଆମେ ଏସ୍ ତ ଲେଖିପାରିବା ନା, ତ ଏଇଠି ଅଲରେଡ଼ି ଲେଖା ହେଇଛି, ଏସ୍ ଜାଗାରେ ଆମେ ଲେଖିଦେବା, ତ କାମ ସରିଗଲା। ଇ ପାଇଁ ମୁଁ ଏଠି ଲେଖିଦେବି ଭି, କାମ ସରିଗଲା। ସେମିତି ଆପଣ ଇଜିଲି ପିକ୍ କରିପାରିବେ। ମୁଁ ଲାଷ୍ଟକୁ ଚେକ୍ କରିଦେବି VMG କୋଉଠି ଅଛି। ଏଠି HGM ଅଛି, କାଟ। VMG ଦେଖନ୍ତୁ 6 ନମ୍ବର ଦେଖିପାରୁଥିବେ ଅପସନ୍ ବି ରେ ଅଛି। ଆଉ କୋଉଥିରେ ଅଛି କି? ଏଥିରେ ନାହିଁ, ଏଥିରେ ନାହିଁ। କେତେ ଇଜିଲି ଆମେ କାଲକୁଲେସନ୍ କରିଦେଲେ, ସମସ୍ତେ ୟାର ବୁଝିଗଲେ। ଆମେ ରିଭର୍ସ ଅର୍ଡର ବି ଏଠି କୋଶ୍ଚିନ୍ସରୁ କିଛି ଆମେ ହିଣ୍ଟ ପାଇପାରିବା। 6 ନମ୍ବର ସରିଲା, ସମସ୍ତେ ୟାର କରିଦେଇଛ, ବହୁତ ବଢ଼ିଆ କଥା। ନେଇଯିବା 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କ'ଣ କହୁଛି ଦେଖିବା। କହୁଛି ସଡନ୍ କୋଡ୍ ଅଛି, ତାପରେ ଲେଖା ହେଇଛି BEGର କୋଡ୍ କେତେ ଲେଖା ହେଇଛି? 14। ଆରେ ଭାଇ, ଏଠି ତ ତିନିଟା ନାହିଁ, ଆମେ ତିନିଟା ଥିଲେ ଧରି ଦେଇଥାନ୍ତେ। ତିନିଟା ଥିଲେ ବି ପାଇଁ ଆମେ କ'ଣ ନେଇଯାଇଥାନ୍ତେ, ଇ ପାଇଁ କ'ଣ ନେଇଯାଇଥାନ୍ତେ, ଜି ପାଇଁ କ'ଣ ନେଇଯାଇଥାନ୍ତେ। ବଟ୍ ଦେଖନ୍ତୁ ୟାର BEG ପାଇଁ କେତେ ଲେଖିଛି? 14 ଲେଖିଛି। ଠିକ୍ ଅଛି, ଆଉ ଟିକେ ମାଇଣ୍ଡ ଖଟେଇବା। ମାଇଣ୍ଡ ଖଟେଇବାରେ ଆମେ ଏମିତି ଖଟେଇଲେ ଯେ ମାଇଣ୍ଡ ଯେ ଆମେ ଭାବିଲେ ଯେ ଯଦି ଆମେ ଗୋଟେ କାମ କରିବା, 14 ଲେଖିଛି ଆଉ ତାପରେ ଲେଖିଛି GOD। Okay, GOD ପାଇଁ କେତେ ଲେଖିଛି? 26। ତାମାନେ ଲାଗୁଛି ୟାର 26 ନମ୍ବର ଆଣିଲା ହାରି, 14 ନମ୍ବର କୋଉଠୁ ଆଣିଲା? କାଳେ ସେ ମିଶେଇ ଦେଇନି ତ ନମ୍ବର ଗୁଡ଼ାକ। ଆମେ ଥରେ ଚେକ୍ କରିବା। ମନେ ରଖିବେ ବି ଆପଣ 2 ନମ୍ବର ରହୁଛି, ଇ ଆପଣଙ୍କ 5 ନମ୍ବର ରହୁଛି, 5 6 7 ହେଇଗଲା। ଓକେ, ତ ଏଇଠି ଆପଣ ଜି କେତେ ନମ୍ବର ରହୁଛି? 7 ନମ୍ବର, because H ଆପଣଙ୍କର 8 ନମ୍ବରରେ ଥାଏ। ସମସ୍ତେ ଜାଣିଥିବେ। ଦେଖିଲେ ତିନିଟାକୁ ମିଶେଇଲେ 14 ବନୁନି କି? ସମସ୍ତେ ଏବେ ଧରା ପଡ଼ିଗଲା, ଏ ଯେଉଁ ନମ୍ବରଟା ଯେଉଁ ଅଛି ତିନିଟାକର ସମ୍ ବନିଛି। କ'ଣ କହିଲେ? ତିନିଟାକର ସମ୍। ସେମିତି ଆମେ ଜି ବି କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଜି ଆପଣଙ୍କ 7 ନମ୍ବରରେ ରହିଲା। ଓକେ, ଓ ଆପଣ ଜାଣିଛନ୍ତି, ଓ ଆପଣଙ୍କ 15 ନମ୍ବର ରହିବ, ଆପଣଙ୍କର ଡି ଜାଣିଛନ୍ତି 4 ନମ୍ବର ରହିବ। ଓକେ, ତିନିଟାକ ମିଶିଲେ 26 ହେଉନି କି? 15 9 15 4 19 ହେଇଯିବ, 19 7 ଆପଣଙ୍କ କେତେ? 26 ବନିଯିବ। ତ ସମସ୍ତଙ୍କ କନସେପ୍ଟ କ୍ଲିୟର ହେଲା। ଇଏ ଓନ୍ଲି ୟାର ସମ୍ କରିଦେଇଛି ନମ୍ବର ତକ। ଠିକ୍ ଅଛି, ଆମେ ଗୋଟେ କାମ କରିବା, BELL କୁ ବି ସମ୍ କରିଦେବା। ବି ଆପଣ ଜାଣିଛନ୍ତି 2 ନମ୍ବର ଆସେ, ତାପରେ ଇ ଆପଣ 5 ନମ୍ବର, ଇଏ ଆପଣଙ୍କ 12 ନମ୍ବର, ଇଏ ଆପଣଙ୍କର 12 ନମ୍ବର। 12 12 24, 24 ଆପଣଙ୍କ 5 6 7 କେତେ ହେଇଯିବ? ଠିକ୍ କହୁଛନ୍ତି, 31 ରାଇଟ୍ ଆନ୍ସର ବନିବ। ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ସମସ୍ତେ ବି ଇଜିଲି ଫାଇଣ୍ଡ ଆଉଟ୍ କରିଦେଲ ନା? କେତେ ଇଜି ଥିଲା ୟାର। ନେକ୍ସଟ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ, ବହୁତ ବଢ଼ିଆ କଥା। ଓକେ, ସେ ଲେଖିଛି ପ୍ରିଣ୍ଟ। ଓକେ, PRINT, printer code ସେ ଦେଇଛି ଆର୍ ହେଇଗଲା, ୟୁ ହେଇଗଲା, ଏମ୍ ହେଇଗଲା, ଏସ୍ ହେଇଗଲା, ଜେଡ୍ ହେଇଗଲା। ଆଜ୍ଞା ଠିକ୍ ଅଛି, ବହୁତ ବଢ଼ିଆ କଥା। ଓକେ, ଏଠି ଚେଞ୍ଜେସ୍ କ'ଣ ବନୁଛି? ଠିକ୍ ଅଛି, ମୁଁ ଆଉଥରେ ଲିଭେଇକି ଲେଖି ଦେଉଛି, because ଟିକେ ଛୋଟ ହେଉଛି, ଜଣା ପଡ଼ୁନି। PRINT। Okay, ଟିକେ ତଳକୁ ଡିଷ୍ଟାନ୍ସ ଦେଇ ଲେଖିବ, ଯାହାଫଳରେ ଆପଣ ଇଜିଲି ନମ୍ବରକୁ ସେଟ୍ କରିପାରିବେ। ଓକେ, ଇଏ ଆପଣଙ୍କ ପ୍ରିଣ୍ଟ ହେଲା। ତ ପ୍ରିଣ୍ଟ ପରେ ପି ପରେ ଆର୍ କେମିତି ଆସିଲା? ପି ପ୍ଲସ୍ ଆପଣ ଯଦି 2 କରିବେ, ପି ତାପରେ ଆପଣ କ୍ୟୁ ତାପରେ ଆର୍ ଆସିଯିବ। ଆର୍ ୟୁ କେମିତି ଆସିଲା? R M N O P Q R S T U। Okay, +3 କଲେ ଆପଣଙ୍କ ବୋଧେ ୟୁ ପଳେଇ ଆସୁଛି। ସେମିତି I J K L M, ତ ଡେଫିନେଟଲି ଇଏ ଆପଣଙ୍କ ସେଇ +4 ନେଉଛି। ତ N O P Q R S, ତ ଇଏ ଆପଣ +5 ନେଉଛି, ତ ଇଏ ଡେଫିନେଟଲି +6 ନେବ, ଆଉ ବେଶୀ ଭାବିବା କିଛି ଦରକାର ନାହିଁ, ସରିଗଲା। ଓକେ, ଆମକୁ ସେମିତି ଡ୍ରିଙ୍କର ବି କରିବା ପାଇଁ ପଡ଼ିବ। ଓକେ, ଡ୍ରିଙ୍କର କ'ଣ କରିବେ? DRINK, drink ଲେଖିଦେଲି। ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିନେବା। ଓକେ, ସେ କହୁଛି, ଓକେ, ଡିରେ ଯଦି ଆମେ +2 ଯୋଡ଼ିବା ତ କେତେ ହେବ? D E F, okay, E F, okay, ଆମେ ଇ ସରି ଡି ତାପରେ ଇ ତାପରେ ଏଫ୍ ଆମେ ପାଇବା କଥା ପାଇବା, ଏତିକି ତ ସମସ୍ତେ ବୁଝିଗଲେ। ସେମିତି ଆମେ R, okay, R mean O P Q R S T U, U ପାଇବା କଥା ପାଇବା। ଓକେ, ନହେଲେ ଆପଣ ଡାଇରେକ୍ଟ କୋଡ୍ ସେଠୁ ଆପଣ କପି ବି କରିପାରିବେ। ଓକେ, I ପାଇଁ ମୁଁ ଲେଖିଦେଉଛି ଏମ୍, ଆପଣ କପି କରିଦିଅନ୍ତୁ, ବେଟର ହେବ। ଏନ୍ ପାଇଁ ମୁଁ ଲେଖିଦେଉଛି ଏସ୍। ଓକେ, କେ, ଓକେ, ଏତିକି ତ କାମ ହେଇଗଲା, ଏଇଟା ଆମେ ଖୋଜିଦେବା, କାମ ସରିଲା। ତାପରେ K L I J K, K ଆସିଲା, I J K L M N O P Q, Q ଆସିବା କଥା ଆସିବ। ଦୟାକରି ଅପସନ୍କୁ ଥରେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। 8 ନମ୍ବର ମନେ ରଖିବେ କୋଉଟା ଅଛି, KUMSQ। Option ମନେ ରଖିବେ ଆପଣଙ୍କର ବି ରାଇଟ୍ ଆନ୍ସର ହେବ, ଯୋଉଠି ଆପଣ ଥିଲା ଏଠି। ଆପଣ ଏଠି କୋଡ୍ ଦେଖି କପି କରିପାରିବେ, ନହେଲେ +2, +3, +4 ଏସବୁ ସବୁଥିରେ ଆଡ୍ କରିକି ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ହୋପ୍ସ 8 ନମ୍ବର ସମସ୍ତେ ବୁଝି। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଅଛି। ତାକି 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 9 ନମ୍ବର ସମସ୍ତେ ଟ୍ରାଏ କରିଦେଲେ। ଦେଖନ୍ତୁ, ଲେଖା ହେଇଛି ବ୍ରେକ୍, BREA। ଠିକ୍ ଅଛି, ବହୁତ ବଢ଼ିଆ କଥା। ବ୍ରେକ୍କୁ ଦେଖନ୍ତୁ, ଜଣା ପଡ଼ିଯାଉଛି ଆରେ ଏ ଏ ଅଛି, ଇଏ ଏସ୍ ଅଛି, ଇଏ ଡି ଅଛି, ଇଏ ବି ଅଛି, ଇଏ ଆପଣଙ୍କ ଜେ ଅଛି। ଦୁଇଟା ଜିନିଷ ଏଠି ଫାଇଣ୍ଡରେ ମାର୍କ କଲି। ଇଏ ଆପଣଙ୍କର -1 ହେଇଛି, ଜଣା ପଡ଼ିଗଲା। ଇଏ ଆପଣ ଦେଖନ୍ତୁ, ଇଏ +1 ହେଇଛି। ତାମାନେ ଦୁଇଟା ଏଠି ଅଲ୍ଟର ଚେଞ୍ଜ ହେଉଛି, ଗୋଟେ ପ୍ଲସ୍ ନେଉଛି, ଗୋଟେ ମାଇନସ୍ ନେଉଛି। ଠିକ୍ ଅଛି, ଆଗକୁ ଥରେ ଚେକ୍ କରିବା। ଓକେ, ଆର୍ ପରେ ଏସ୍, ତାମାନେ ଇଏ ଆପଣ ଦେଖନ୍ତୁ +1 ହେଇଛି। ତାମାନେ ଫାର୍ଷ୍ଟଟା +1, ଫାର୍ଷ୍ଟଟା -1, ସେକେଣ୍ଡଟା ତାପରେ +1। ତାପରେ ଥାର୍ଡ଼ଟା ଦେଖନ୍ତୁ ୟାର କ'ଣ ହେଇଛି, -1 ହେଇଛି। ତାମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଆପଣ ଏମିତି ଚାଲିଛି। ଇଏ ତ ଆପଣ +1 ହେଇଛି, ଧରା ପଡ଼ିଗଲା। ତାମାନେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ ଲାଷ୍ଟ ଆପଣ ଦେଖିପାରୁଥିବେ -1 ହେଇଛି। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଇ ଆପଣ ଲିଙ୍କକୁ ଧରିକି ଆମେ ଯିବା। ଏ ଲେଖିଦେବା SOLAR। ତ ଫାର୍ଷ୍ଟ ଆପଣଙ୍କ ଥିଲା -1 ଥିଲା। କ'ଣ କହିଲେ ଆପଣ? -1 ଥିଲା। ତ ଆମେ ଯଦି ଏସ୍ ରୁ -1 କରିବା, କ'ଣ କହିଲେ? ଏସ୍ ରୁ ଯଦି ଆପଣ -1 କରିବା, ଡେଫିନେଟ୍ ଆମେ କ'ଣ ପାଇବା? ଆର୍ ପାଇବା। ଆର୍ ପରେ ଏସ୍ ଆସେ, ତାପରେ ଆମେ +1 କରିବା, ଓ ପରେ ଆପଣ ପି ପାଇବା କଥା ପାଇବା। ଓକେ, ତାପରେ ଆପଣ କ'ଣ ପାଇବେ? ଏଲ୍ ପରେ ଏଲ୍ କ'ଣ ପାଇବେ? ଏଲ୍ ଗୋଟେ -1 କଲେ ଆପଣ କ'ଣ ପାଇବେ? କେ ପାଇବେ। କେ ପରେ ଆପଣଙ୍କର ଏଲ୍ ଆସେ ନା? ତାପରେ ଆପଣ ଏ ରେ ଯଦି ଆପଣ +1 କରିବା, ତ ବି ପାଇବା କଥା ପାଇବା। ସମସ୍ତେ ପିକ୍ କରିଦେଲେ। ସେମିତି ଆର୍ ପରେ ଯଦି ଆପଣ -1 କରିବା, କ୍ୟୁ ପରେ ଆପଣ ଆର୍ ପାଇବେ ନା? ତ କ୍ୟୁ ଆମେ ପାଇଯିବା। ତ ଡେଫିନେଟ୍ ଆମେ କ'ଣ ପାଇଗଲେ? ଏଇଟା ଆପଣ ଆନ୍ସର ରହିବ RPKBQ। Okay, RPKBQ। 9 number ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେଇଯିବା 10 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏମିତି କ୍ୱେଶ୍ଚନ୍ ଆପଣ ଲାଇଫ୍ରେ କେବେ ଦେଖିଥିବେ ୟାର, ଟ୍ରାଏ କଲେ ସମସ୍ତେ ଆନ୍ସର ଦେଇଦେଲେ। ସିଏ କହୁଛି ଗ୍ରୀନ୍କୁ ଆମେ ହ୍ୱାଇଟ୍ କହିବା, ଓକେ, ହ୍ୱାଇଟ୍କୁ ୟେଲୋ କହିବା। ଏମିତି କହିବେନି ସାର୍ ହ୍ୱାଇଟ୍ କ'ଣ ପାଇଁ କୁହାଉଛି। ଏଇଟା କୋଡ଼ିଂ ଡିକୋଡ଼ିଂ ୟାର, ଏସବୁ କୋଡ଼ିଂ ଡିକୋଡ଼ିଂ ଆପଣ ୟୁଜ୍ କରିବେ, ଯେଉଁମାନେ ଜାଣିଥିବେ କୋଉଠି ୟୁଜ୍ କରିବେ। ୟେଲୋକୁ ଆପଣ କ'ଣ କହିବା? ରେଡ୍ କହିବା। ରେଡ୍କୁ ଅରେଞ୍ଜ କହିବା। Then what is the following? Okay, ଆପଣ ସନଫ୍ଲାୱାରକୁ କ'ଣ କହିବା? ଫାର୍ଷ୍ଟ କଥା ହେଉଛି ନିଜ ଆଜମ୍ପସନ୍ କିଛି ନେବେନି। ସନଫ୍ଲାୱାର ମାନେ କଲର୍ କ'ଣ? ଠିକ୍ ୟାର କହୁଛନ୍ତି ୟେଲୋ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ୟେଲୋକୁ କ'ଣ କୁହାଯାଏ ୟାର? ଠିକ୍ ଅଛି, ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ଦେଖନ୍ତୁ ୟାର, ହ୍ୱାଇଟ୍ କହିଦେବେନି। Okay, yellow is called red। ତାମାନେ ଆନ୍ସର ହବ ମନେ ରଖିବେ ରେଡ୍, ଜମା ବି ୟେଲୋ ମାରିଦେବେନି। ମ୍ୟାକ୍ସିମମ୍ ୟେଲୋ ମାରିକି ପଳେଇଲେ, because ଆପଣ ଜାଣିଛନ୍ତି ସନଫ୍ଲାୱାର କଲର କ'ଣ ଥାଏ ୟାର? ୟେଲୋ ଥାଏ। ତ ସମସ୍ତେ ୟେଲୋ ମାରିକି ପଳେଇବନି ୟାର। ୟେଲୋକୁ କ'ଣ କୋଡ୍ କୁହାଯାଉଛି ସେଇଟା ଇମ୍ପୋର୍ଟାଣ୍ଟ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ୟେଲୋକୁ କ'ଣ କୁହାଯାଏ? ରେଡ୍ କୁହାଯାଏ। ଆପଣ ରେଡ୍ ମାରିକି ଯିବେ, ଜମା ୟେଲୋ ମାରିବେ ନାହିଁ। ଏଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ରଖୁଛି, ଆହୁରି କନସେପ୍ଟ କ୍ଲିୟର କରିନେବି। ଦେଖନ୍ତୁ ୟାର, 11 ନମ୍ବର ଅଛି। ସମସ୍ତେ ପଢ଼ିଦେଲେ। ସେ କହୁଛି ହ୍ୱାଇଟ୍କୁ ରେନ୍ କୁହାଯାଏ, ରେନ୍କୁ ଗ୍ରୀନ୍ କୁହାଯାଏ। ଓକେ, ବାକି ଗ୍ରୀନ୍କୁ ବ୍ଲୁ କୁହାଯାଏ, ବ୍ଲୁକୁ କ୍ଲାଉଡ୍ କୁହାଯାଏ, କ୍ଲାଉଡ୍କୁ ରେଡ୍ କୁହାଯାଏ, ରେଡ୍କୁ ସ୍କାଇ କୁହାଯାଏ, ସ୍କାଇକୁ ଆପଣଙ୍କୁ ୟେଲୋ କୁହାଯାଏ। ଠିକ୍ ଅଛି, ୟେଲୋକୁ ବ୍ଲାକ୍ କୁହାଯାଏ। What is the colour of blood? ଆମେ ଜାଣିଛେ ବ୍ଲଡ୍ର କଲର୍ କ'ଣ? ରେଡ୍। ଅପସନ୍ ରେଡ୍ ମାରିଦେଇକି ଆପଣ ପଳେଇବେନି, ଟୋଟାଲି ଆପଣଙ୍କ ଭୁଲ ହେଇଯିବ। ରେଡ୍କୁ କ'ଣ କୁହାଯାଏ ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ଆପଣ ସେଇଟାକୁ ପିକ୍ କରିବା ପାଇଁ ପଡ଼ିବ। ରେଡ୍କୁ ଆପଣଙ୍କର କ'ଣ କୁହାଯାଏ? ସ୍କାଇ କୁହାଯାଏ। ତ ମନେ ରଖିବେ ଆପଣଙ୍କ ସ୍କାଇ ଆନ୍ସର ହବ, ଜମା ବି ରେଡ୍ ମାରିବେ ନାହିଁ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସ ଆପଣଙ୍କର ଆମେ ନର୍ମାଲ ଜାଣିଛେ ବ୍ଲଡର କଲର କ'ଣ, ରେଡ୍ ଜାଣିଛେ, ବଟ୍ ରେଡ୍କୁ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି? ରେଡ୍କୁ ଆପଣ କ'ଣ କୁହାଯାଏ? ସ୍କାଇ କୁହାଯାଏ। ଆମେ ସ୍କାଇ ଉପରେ କ୍ଲିକ୍ କରିକି ଯାଇପାରିବା। 11 ନମ୍ବର ସମସ୍ତଙ୍କର କ୍ଲିୟର ହେଇଗଲା। ନେଇଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଗୋଟେ ମ୍ୟାଥମେଟିକାଲ ଅପରେସନ ନର୍ମାଲ କୋଡ଼ିଂ ଡିକୋଡ଼ିଂ ଆସିଯାଏ। ଏ କ୍ୱେଶ୍ଚନ୍ ତ ସମସ୍ତେ ସଲ୍ଭ କରିଦେବେ। ମ୍ୟାକ୍ସିମମ୍ ଭୁଲ କରି ପଳେଇଲା ନା, ମୁଁ ଜାଣିଛି ଅପସନ୍ ଯେଉଁମାନେ ମାନେ ଏଠି ଆନ୍ସର କ'ଣ ମୋତେ କାଢ଼ିବାକୁ ପଡ଼ିବ। ଓକେ, ଫାର୍ଷ୍ଟ କଥା କହୁଛି 12 M 12। ତାମାନେ 12 ଏମ୍ ମାନେ କ'ଣ? ସେ କହୁଛି କ୍ୱେଶ୍ଚନ୍ସରେ ଏମ୍ ମାନେ କ'ଣ? ଏମ୍ ମିନ୍ ସବଷ୍ଟ୍ରାକ୍ସନ୍। କ'ଣ କହିଲି? ଏମ୍ ମାନେ ସବଷ୍ଟ୍ରାକ୍ସନ୍। ତାମାନେ ଏ ଆମେ ଲେଖିଥିବା 12। ଏତିକି ତ ସମସ୍ତେ ବୁଝିଗଲେ। 12 ମାଇନସ୍ 12 କରିକି ଜିରୋ କରିଦେବେନି, because ଏଠି ଆପଣଙ୍କର ଆପଣ ଯେଉଁ ରହିଲା କୋଉଟା ପ୍ଲସ୍ କୋଉଟା ଆଗେ ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ, ଯେଉଁମାନେ ବୋର୍ଡମାସ୍ ରୁଲ୍ ଜାଣିଥିବେ ତ ରୁଲ୍ ପକେଇବେ। ଓକେ, ତାପରେ କହୁଛି ତାପରେ 12 ଡି 28। ଡି ମାନେ କ'ଣ ଦେଖନ୍ତୁ, ଡି is known ଆଜ୍ ଆପଣଙ୍କ ମଲ୍ଟିପ୍ଲିକେସନ୍। କ'ଣ କହିଲି? ଡି ଆପଣଙ୍କର ମଲ୍ଟିପ୍ଲିକେସନ୍। ତାମାନେ ଆମେ ଏଠି 28କୁ ମଲ୍ଟିପ୍ଲାଏ କରିବା। ଓକେ, ନେକ୍ସଟ ଯିବା, ଆଗକୁ ଯିବା। ତାପରେ ସେ କହୁଛି 28 P 7। P ମାନେ କ'ଣ? P is division. ତ ଆମେ ଗୋଟେ କାମ କରିବା, ଏଇଠି ଲେଖିଦେବା 7 ଲେଖିଦେବା, କାମ ସରିଗଲା। ଡିଭିଜନ ଆମେ ଲେଖିଦେବା 7 ଲେଖିଦେବା। ଓକେ, ନେକ୍ସଟ ଯିବା, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। 7, ଓକେ, 7 T 15। ତାମାନେ ଏଠି 7, ମୁଁ ଗୋଟେ କାମ କରୁଛି, ମ୍ୟାକ୍ସିମମ୍ ବୁଝିପାରିବେନି ନହେଲେ ମୁଁ ଏଇଠି ଲେଖୁଛି। ଠିକ୍ ଅଛି, 7 T 15। Okay, 7 T 15 ମାନେ ଟି ମିନ୍ସ କ'ଣ? ଆଡ଼ିସନ୍। ଓକେ, ଆଡ଼ିସନ୍ କେତେ? 15। ଏତିକି ଆପଣଙ୍କର ଟୋଟାଲ କ୍ୱେଶ୍ଚିନ୍ ଥିଲା। କ'ଣ କହିଲି? ଆପଣଙ୍କର ଏତିକି ଟୋଟାଲ କ୍ୱେଶ୍ଚିନ୍ ଥିଲା। ବର୍ତ୍ତମାନ ଆମେ ସଲ୍ଭ କରିବା, ବଡମାସ୍ ରୁଲ୍ ଆକର୍ଡିଂ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ 12 ମାଇନସ୍ 12 ଜିରୋ କରିବେନି, because ଆଗେ ଆପଣଙ୍କର ଇଣ୍ଟୁ ଆଉ ଡିଭିଜନର ପ୍ରାୟୋରିଟି ଥାଏ। ଓକେ, ତ 12 ରଖିବି, ଇଣ୍ଟୁ ଆପଣ 28/7, ତାପରେ ଆମେ ପ୍ଲସ୍ କରିପାରିବା। ଓକେ, ତ ଇଏ ଆପଣ 7 ଚଉ ହେଇଗଲା। ଓକେ, 12 ଚଉ 48, ମାନେ 12 ମାଇନସ୍ 48, ତାପରେ ଆପଣ 15। ଏ ଦୁଇଟାକୁ ଆଡ୍ କଲେ ଆପଣ 27 ହେଇଯିବ। 27 ମାଇନସ୍ 48, ତ ଆପଣଙ୍କ ମାଇନସ୍ 21, ମାନେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଯେଉଁମାନେ ଏବେ ବି ବୁଝିପାରୁନ, ଦେଖିଲେ ଭିଡ଼ିଓକୁ ଆଉ ଥରେ ୟାର ଗୋ ଥ୍ରୁ କରିଦିଅନ୍ତୁ, ଆପଣ ଇଜିଲି ୟାର ବୁଝିପାରିବେ। ଓକେ, 12 ନମ୍ବର ସରିଲା, ନେଇଯା। ନେଇ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତେ ଟ୍ରାଏ କରିଦେଲେ, ପୁରା ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ପିକ୍ କରିଦେଲେ। ଦେଖନ୍ତୁ, BOX ପାଇଁ ସେମାନେ କୋଡ୍ କରିଛନ୍ତି କ'ଣ? CDPQ, okay, YZ। ଧରା ପଡ଼ିଯାଉଛି ୟାର, ଇଜି ଅଛି। ବି ପରେ CD, okay, ଓ ପରେ PQ, X ପରେ ଆପଣଙ୍କ YZ ଅଛି। ତ ସେଇ କୋଡ୍ ଆମେ HER ହିରୋର କୋଡ୍ ତ ଆରାମସେ ବନେଇଦେବା। ଏଚ୍ ପରେ GHIJ ଆସିଯିବ। ଓକେ, ଇ ପରେ, okay, ABCDEFG ହେଇଗଲା, ଓକେ, RST ହେଇଗଲା, OPQ ହେଇଗଲା। ସେ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଏଇଟା ତ ଆମେ ଅଲରେଡ଼ି କୋଡ୍ ଫର୍ମେସନ୍ କରିସାରିଲେ, because ତାର ନେକ୍ସଟ ଦୁଇଟା ଆଲଫାବେଟ୍ ଆପଣଙ୍କର କୋଡ଼ିଂ ସେୟା ବନୁଛି। ଓକେ, ମାନେ ବି ପାଇଁ CD ସେମିତି ଆମେ କହିପାରିବା, ଏଚ୍ ପାଇଁ IJ କହିପାରିବା, ଇଜିଲି ଆର ପିକ୍ କରିପାରିବା। ସେ କହୁଛି, what will be the last two letter? Okay, last two letter ଆପଣ କ'ଣ ରହିଲା? PQ। ସରିଲା। ଆପଣଙ୍କ ଅପସନ୍ ଗୋଟେ ଥିଲା, ଆପଣଙ୍କ ଅପସନ୍ ଡି ଥିଲା, ସମସ୍ତେ ପିକ୍ କରିଦେଇଛ। ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ସେ କହୁଛି THEN। କ'ଣ କହିଲି? ଦେନ୍ କୋଡ୍ କୋଉ ଭଳିଆ କରାଯାଇଛି? ଓକେ, ଭି, ଓକେ, ଭି ରହିଲା, ଏଫ୍ ରହିଲା, ଓକେ, ଜି ରହିଲା, ଏଲ୍ ରହିଲା। ଠିକ୍ ଅଛି, ଜଣା ପଡ଼ୁଛି ଏଠି ଆପଣ ପ୍ଲସ୍ ମାଇନସ୍ ପ୍ଲସ୍ ହେଇଥିବ କିଛି। ଫାଷ୍ଟ ଚେକ୍ କରିବା ଟି ରୁ ଭି କେମିତି ଆସିଲା। ଏସ୍ ଟି, ତାପରେ ୟୁ, ତାପରେ ଭି। ଡେଫିନେଟଲି ଆମେ +2 କରିଦେବା, +2। ଏଚ୍ ରୁ ଏଫ୍ କେମିତି ଆସିଲା? GH, H ରୁ ଏଫ୍ ଆପଣ କେମିତି ହେବ? ଓନ୍ଲି ଆପଣଙ୍କର ମାଇନସ୍ରେ ହେଇପାରିବ। Okay, FGH, -2 କଲେ ଆପଣ ଡେଫିନେଟଲି ପାଇଯିବେ। ଓକେ, EFG, ଇଏ ବି +2। ତାମାନେ ସବୁଥିରେ +2 ଗୋଟେ, ଆଉ ଗୋଟେ ଆପଣଙ୍କ -2 ଜଣାପଡ଼ୁଛି। କ'ଣ କହିଲେ? -2 ଜଣାପଡ଼ୁଛି। ସେଇଆ କରିବା। Okay, WORD, +2 କରିବା ଫାଷ୍ଟ, +2। U V W X Y ଆପଣ ପାଇଯିବେ। ୱାଇରେ ଦେଖନ୍ତୁ ଅପସନ୍ ବି ଅଛି ଆଉ ସି ଅଛି। ଠିକ୍ ଅଛି, ଆମେ କେବଳ ଗୋଟେ କାମ କରିବା, ଥାର୍ଡ଼କୁ ଚେକ୍ କରିବା। ଥାର୍ଡ଼ରେ ଆପଣ କ'ଣ ହେବ ଆପଣଙ୍କର? I think first ଥାର୍ଡ଼ରେ +2 ହେବ। RST, କ'ଣ କହିଲି? RST ହେବ। ତ ଡେଫିନେଟଲି ଆମେ ୱାଇ ଆଉ ଟୁ ଟି ପାଇଲେ, ତ ଅପସନ୍ ବି ମାରିକି ପଳେଇବା। ବେଶୀ କିଛି ଭାବିବା ଦରକାର ନାହିଁ। ଏଠି ତ ଆପଣ ଏମ୍ -2 କଲେ ଆପଣ ଏମ୍ ଆସିବ। ଡି ପରେ ଆପଣ -2 କଲେ ଆପଣ ଡେଫିନେଟଲି ବି ପାଇବା କଥା ପାଇବେ। 14 ନମ୍ବର ମନେ ରଖିବେ, ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ବେଶୀ କିଛି ଟାଇମ୍ ବର୍ବାଦ କରିବା ଦରକାର ନାହିଁ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଇନିଜ୍ କୋଡ଼ିଂ ଡିକୋଡ଼ିଂ ଗୋଟେ ପାର୍ଟ ଇଏ। ଟ୍ରାଏ କଲେ। ଓକେ, ସେ କହୁଛି which is the coding? C ର କୋଡ୍ ଆମକୁ କହିବାର ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ଏଠି ଗୁଡ୍ ଅଛି, ଏଠି ଗୁଡ୍ ଅଛି, ତାମାନେ ଏ ଦୁଇଟାରେ କମନ୍ ଅଛି। ତାମାନେ ଆମେ କହିପାରିବା ଗୁଡ୍ ପାଇଁ କ'ଣ ପଳେଇ ଆସିଲା ୱାର୍ଡ? ଆପଣ କ'ଣ ପଳେଇ ଆସିବ? ନମ୍ବର କ'ଣ ପଳେଇ ଆସିବ? ସମସ୍ତେ ତ କମନ୍ ଖୋଜିକି ଲେଖିଦେଇଥିବେ। ଦେଖନ୍ତୁ, ଏଠି ଆଉ କିଛି କମନ୍ ନାହିଁ, ଏଠି ଓନ୍ଲି ଆପଣଙ୍କ ଗୁଡ୍ କମନ୍ ଅଛି। କ'ଣ କହିଲି? ଗୁଡ୍ କମନ୍ ଅଛି। ଠିକ୍ ଅଛି, ଏଠି ଦେଖନ୍ତୁ 4 ନମ୍ବର, ତାମାନେ ଗୁଡ୍ ପାଇଁ ଆମେ 4 ପିକ୍ କରିଦେବା। କ'ଣ କହିଲି? ଗୁଡ୍ ପାଇଁ 4 ପିକ୍ କରିଦେବା। ସେମିତି ଆମକୁ କ'ଣ ଦରକାର? ସି ଦରକାର ନା? ସି ଆପଣ ସେକେଣ୍ଡରେ ଅଛି। ଆଉ କୋଉଠି କୋଉଠି କମନ୍ ଅଛି ତାକୁ ପିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ଆପଣ 7 ନମ୍ବର ଅଛି। କ'ଣ କହିଲେ? ଏଠି ଆପଣ 7 ନମ୍ବର ଅଛି। 7 ନମ୍ବର ଆପଣଙ୍କର କମନ୍ ହେଇଯାଉଛି। 7 ନମ୍ବର ଦେଖନ୍ତୁ, ଏଥିରେ ବି କ'ଣ କମନ୍ ଅଛି ଆଉ ଏଥିରେ କମନ୍ ପିକ୍ଚର। ତାମାନେ ପିକ୍ଚର ପାଇଁ କ'ଣ କହିଲି? PICTUR, picture ପାଇଁ ଆପଣଙ୍କର କ'ଣ କମନ୍ ରହୁଛି? 7 ରହୁଛି। ତାହେଲେ ପିକ୍ଚର ପାଇଁ ବି କୋଡ୍ ପାଇଗଲେ। ବାକି ରିମେନିଂ କିଏ ବଞ୍ଚା? ଦେଖନ୍ତୁ ୟାର, ସି ପାଇଁ କିଏ ହେଇଯିବ? ଓନ୍ଲି 8 ରହିଲା। କ'ଣ କହିଲେ? ସି ପାଇଁ ଓନ୍ଲି 8 ରହିଲା। ତ ଅପସନ୍ ଦେଖନ୍ତୁ, ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ମେଥଡ଼ ଥାଏ, ବଟ୍ ଏଠି କ୍ୱେଶ୍ଚନ୍ ସାଙ୍ଗରେ ଦେଖାଯାଉଥିଲା ୟାର କମନ୍ ଦୁଇଟା ଜାଗାରେ ଅଛି, ଆମେ ଇଜିଲି ଆକୁ ପିକ୍ କରିପାରିବା। ମାନେ ଆମେ ଏଠି ଗୁଡ୍ ପାଇଗଲେ, ତାପରେ ଆପଣ ଦେଖିପାରୁଥିବେ ପିକ୍ଚର ବି ପାଇଗଲେ। ଆଉ ବଞ୍ଚିଲା କିଏ? ସି ହିଁ ବଞ୍ଚିଲା, ତାକୁ ଆମେ ଧରିକି ପଳେଇବା। ନାଇଁ ଯା 16 ନମ୍ବର କ୍ୱେଶ୍ଚନ୍ ଅଛି, ଇଏ ବି ଆପଣ ସିଙ୍ଗଲ ଗୋଟେ ମାର୍କରେ ଆସିପାରେ। ଆଉ ଆପଣ ଆଉ ଗୋଟେ ଲେନ୍ଦି କ୍ୱେଶ୍ଚନ୍ ରଖିଛି, ତାକୁ ବି ଆମେ କରିନେବା। 16 ନମ୍ବର କ୍ୱେଶ୍ଚନ୍ ଫାଷ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି what is the code? କହୁଛି ଏସ୍ଏ ପାଇଁ କୋଡ୍ କ'ଣ ବନେଇବା? ଫାଷ୍ଟ କଥା କମନ୍ କ'ଣ ଚେକ୍ କରିବା। ଓକେ, ଦେଖନ୍ତୁ, ମୁଁ ଆପଣ ଲେଖିଦେଉଛି ଥରେ, because କିଛି ପିଲାଙ୍କୁ ଜାଣିପାରୁନଥିବେ। ରାଇଟ୍ ଇନ୍ ପେପର, କ'ଣ କହିଲେ? ରାଇଟ୍ ଇନ୍ ପେପରକୁ ଆପଣ କୋଡ୍ କ'ଣ କୁହାଯାଉଛି? LASAKA। ଏତିକି ତ ସମସ୍ତେ ବୁଝିଗଲେ। ତାପରେ ସେ କହୁଛି ରିଡ୍, କ'ଣ କହିଲେ? READ, read, okay, read and write। କ'ଣ କହିଲେ? ରିଡ୍ ଆଣ୍ଡ ରାଇଟ୍ ହେଇଗଲା। ଓକେ, ତ ହ୍ୟାଣ୍ଡ ରାଇଟିଂ ପାଇଁ ଯିବେନି, because ମୁଁ ଲ୍ୟାପଟପ୍ରେ ଡାଇରେକ୍ଟଲି ସ୍କ୍ରିନ୍ରେ ଲେଖୁଛି, ତ ହ୍ୟାଣ୍ଡ ରାଇଟିଂରେ ପ୍ରୋବ୍ଲେମ୍ ହେଉଥିବ। ଓକେ, ତାପରେ ଏଠି ଲେଖିବା ଆମେ KA, okay, NAPA, ଇଏ ଆପଣଙ୍କ କୋଡ୍ ଗୋଟେ ହେଇଗଲା। ଥାର୍ଡ଼ରେ କହୁଛି ପେନ୍ ଆଣ୍ଡ ପେପର, ତ ଆମେ ଲେଖିବା ଏଠି ପେନ୍, ଓକେ, ଆଣ୍ଡ ପେପର। କ'ଣ କହିଲି? ପେପର। ପେନ୍ ଆଣ୍ଡ ପେପର ପାଇଁ କୋଡ୍ କ'ଣ ରହିବ? ସମସ୍ତେ ଏଠି ଲେଖି ସାରିବେଣି ଏବେ, LANATA। Okay, ତ ସମସ୍ତେ ବୁଝିଗଲେ କୋଡ଼ିଂ, ତ ସମସ୍ତେ ପିକ୍ କରିଦେଲେ। ଓକେ, ଫାର୍ଷ୍ଟ କଥା କହୁଛି କମନ୍ କ'ଣ ପିକ୍ କରିବା? କ'ଣ କହିଲି? କମନ୍। ଦେଖନ୍ତୁ, ଏଥିରେ ଆଣ୍ଡ ଅଛି, ଏଥିରେ ଆଣ୍ଡ ଅଛି। ଓକେ, ଆଣ୍ଡ ପାଇଁ ଆମେ କୋଡ୍ କ'ଣ ୟୁଜ୍ କରିବା? ଦେଖନ୍ତୁ, ଏ ଦୁଇଟା ଜାଗାରେ କମନ୍ କ'ଣ ଅଛି? ଏନ୍ ଏ ଅଛି, ଏଥିରେ ଏନ୍ ଅଛି। ତ ଆଣ୍ଡ ପାଇଁ ଆମେ କମନ୍ କୋଡ୍ କ'ଣ? ଏନ୍ ଏ ପାଇଗଲେ। ବଟ୍ ଆମକୁ ଦରକାର କ'ଣ? ଏସ୍ ଏର୍ ଦରକାର। ତ ଆମକୁ ଉପରକୁ ଫୋକସ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଉଛି ଉପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ଦେଖିପାରୁଥିବେ? ରାଇଟ୍ ଅଛି। ଓକେ, ଏଥିରେ ଆପଣ ରାଇଟ୍ ଅଛି, ଏଥିରେ ବି ଆପଣଙ୍କର ରାଇଟ୍ ଅଛି। ଓକେ, ଏଠି ମୁଁ ଲେଖିଦେଉଛି ରାଇଟ୍ ପାଇଁ କୋଡ୍ କ'ଣ। ଓକେ, ରାଇଟ୍ ପାଇଁ ସମସ୍ତେ କୋଡ୍ ଲେଖି ସାରିବେଣି। ଆପଣ ଦେଖନ୍ତୁ, ଏଠି KA, sorry, KA ଅଛି, ଏଠି ବି କେ ଅଛି, ତ ଡେଫିନେଟଲି ଆମେ KA ଲେଖିପାରିବା। ଦେଖନ୍ତୁ, ମୁଁ ନର୍ମାଲି ଏଇ ମେଥଡ଼ରେ ସଲ୍ଭ କରେନି, ବଟ୍ ଆପଣଙ୍କୁ ବୁଝେଇବା ପାଇଁ କରୁଛି। ମୁଁ ଡାଇରେକ୍ଟଲି ଆକୁ ସର୍ଟକଟ୍ ଟ୍ରିକ୍ରେ ପକେଇଦିଏ। ଓକେ, ତାପରେ ଆମେ ଥାର୍ଡ଼ରେ ବୁଝିବା ଏସ୍ଏ ପାଇଁ। ଏସ୍ଏ ପାଇଁ ଡେଫିନେଟଲି ଆପଣଙ୍କର ଦେଖନ୍ତୁ, ଏଠି ପେପର ଅଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି? ପେପର ଅଛି, ଏଠି ବି ପେପର ଅଛି। ତ ଆମେ ପେପର ପାଇଁ କ'ଣ କୋଡ୍ ନେଇଯିବା? ଦୁଇଟା ଜାଗାରେ କମନ୍ କ'ଣ ଅଛି? ଦେଖନ୍ତୁ, ଏଠି ଏଲ୍ ଏ ଅଛି, ଏଠି ବି ଏଲ୍ ଅଛି, ତ ପେପର ପାଇଁ ଏଲ୍ ହେଇଗଲା। ରିମେନିଂ ବଞ୍ଚିଲା କିଏ? ଏସ୍ ଏ। ଏଠି ଦେଖନ୍ତୁ, ଏଠି ଏସ୍ ଏ ବଞ୍ଚିଲା। ଏସ୍ ଏ ପାଇଁ କ'ଣ କୋଡ୍ ହେଇଯିବ ଆପଣଙ୍କର? ଇନ୍ କୋଡ୍ ହେଇଯିବ। କ'ଣ କହିଲି? ଏସ୍ ଏ ପାଇଁ ଆପଣଙ୍କର କ'ଣ ଇନ୍ କୋଡ୍ ହେଇଯିବ। ତ ସମସ୍ତେ ଅପସନ୍ ସି କୁ ଚୁଜ୍ କରିସାରିବେଣି। ଏବେ ଟିକେ ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଯିବା। ଲେନ୍ଦି କ୍ୱେଶ୍ଚନ୍ ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ।
ଟ୍ରାଏ କଲେ ବହୁତ ବଢ଼ିଆ କଥା। ଆକୁ ତ ନର୍ମାଲି ସମସ୍ତେ ସର୍ଟ ଆଉଟ୍ କରିସାରିବେଣି। ଦୟାକରି ନିଜ ନିଜ ପେପର ସବୁତକ କୋଡ଼କୁ ଲେଖିକି ବସିଥାନ୍ତୁ। ମୁଁ ଏଠି ଆପଣ କୋଡ଼ିଂଟା ସଲ୍ଭ କରିବିନି, because ଆପଣ ଅଲରେଡ଼ି ଏସବୁ ଜିନିଷ ଜାଣିଛନ୍ତି କ୍ୱେଶ୍ଚନକୁ କେମିତି ସଲ୍ଭ କରାଯାଏ। ସେ କହୁଛି, "What are the code for R?" Okay, R ପାଇଁ କୋଡ୍ କ'ଣ ରହିବ? ଆପଣ ଦୟାକରି ସମସ୍ତେ ଯେଉଁମାନେ ଫାଇଣ୍ଡ ଆଉଟ୍ କରିଦେଇଥିବେ, ବହୁତ ବଢ଼ିଆ କଥା। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି ଆର୍ ପାଇଁ ଏଠି କୋଡ୍ କ'ଣ ରହିବ। ଫାର୍ଷ୍ଟ କଥା ହେଉଛି, ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ଆର୍ ଅଛି। ଏଠି ଆଉ କୋଉଠି ବି ଦେଖନ୍ତୁ ଆର୍ ଜମା ବି ନାହିଁ। କ'ଣ କହିଲି? ଆଉ କୋଉଠି ବି ଆର୍ ଜମା ବି ନାହିଁ। ତ ସେଇ ଗୋଟେ ଜାଗାରେ ଅଛି। ତ ଠିକ୍ ଅଛି, ଆଉ କୋଉଟା ରିପିଟ୍? ଦେଖନ୍ତୁ, ଏଠି ଅଲ୍ ଅଛି, ଏଠି ବି ଆପଣ ଅଲ୍ ଅଛି। ତାମାନେ ଅଲ୍ ମାନେ କୋଡ୍ କମନ୍ ନାହିଁ। ତାପରେ ହେଉଛି ଏଠି ଲାଇକ୍ ଅଛି। ଓକେ, ଦେଖିପାରୁଥିବେ ଏଠି ବି ଲାଇକ୍ ଅଛି। ଠିକ୍ ଅଛି, ତାମାନେ କୋଡ୍ ରିପିଟ୍ ହେବନି। କାହା ପାଇଁ? ଆପଣଙ୍କର ଆର୍ କୋଉଠି ରିପିଟେସନ୍ ନଥିବ। ତାପରେ ନେକ୍ସଟ ଆପଣ ଦେଖିବେ ଅସ୍, ଏଠି ଅସ୍ ଅଛି। ଆଉ କୋଉଠି ଆପଣଙ୍କର ଅସ୍ ଅଛି? ଏଠି ବି ଆପଣଙ୍କର ଅସ୍ ଅଛି। ତାମାନେ ଯୋଉଟା ସିଙ୍ଗଲ କୋଡ୍ ଥିବ, ଡାଇରେକ୍ଟଲି ଆନ୍ସର ବନିବ। ଦେଖନ୍ତୁ, ସିଙ୍ଗଲ କୋଡ୍ କିଏ ବନୁଛି? ଏଚ୍। ଦେଖନ୍ତୁ, ଏଚ୍ ତ ଏଚ୍ ଏଠି ବି ଅଛି। ତାମାନେ ଏଚ୍ କେବେ ବି ହେବନି ଆର୍ ପାଇଁ। ଆପଣ ସମସ୍ତେ କାଢ଼ି ଦେଇଛନ୍ତି, ମୁଁ ଜାଣିଛି। ଏଫ୍ ବି ହେବନି। ଓକେ, ସରିଗଲା। ତାପରେ ଆପଣ ଏସ୍ I, S I B ହେବନି। ତ ଓନ୍ଲି ଟିଓ ଆପଣ ଗୋଟେ ଅପସନ୍ ଥିଲା। ମନେ ରଖିବେ, 17 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ଆପଣ ନିଜେ ଯେମିତି ଟ୍ରିକ୍ରେ ବନେଇଛନ୍ତି, ବହୁତ ବଢ଼ିଆ କଥା। ମୁଁ ଖାଲି ଏଠି ଆପଣଙ୍କୁ ଆନ୍ସର ଜଣେଇଛି। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍। ଦେଖିବେ, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର କାଢ଼ିବା ପାଇଁ ଚେଷ୍ଟା କରିଦେବୁ। ହ୍ୟୁମାନ୍ ଷ୍ଟିଚ୍, ଓକେ, ହ୍ୟୁମାନ୍ ଷ୍ଟିଚ୍ ମୁଁ ଥରେ ଚେକ୍ କରିନେଉଛି କ'ଣ କ'ଣ ରହିବ। ବାକି ଆପଣ ନର୍ମାଲି ସମସ୍ତେ କାଢ଼ି ଦେଇଥିବେ। ଓକେ, ହ୍ୟୁମାନ୍ ଷ୍ଟିଚ୍, ଓକେ, ମୁଁ ଫାଷ୍ଟ ଚେକ୍ କରିବି କେଉଁ କେଉଁ ଅପସନ୍କୁ ଏଲିମିନେଟ୍ କରିପାରିବି, ତାକୁ ଫାଷ୍ଟ ପିକ୍ କରିବି। ଓକେ, ଜିୟୁ ସବୁଥିରେ ଅଛି, ଜିୟୁକୁ ଧରିନେବା। ଓକେ, ବାକି ଆପଣ ନର୍ମାଲି ଥରେ 18 ନମ୍ବରଟା ଚେକ୍ କରିଦିଅନ୍ତୁ। ମୁଁ କ'ଣ ରହିବ? ହ୍ୟୁମାନ୍ ଟିଚ୍ ଦେଖିବା ଆମେ, ହ୍ୟୁମାନ୍ ଏଠି ଅଛି। ତାପରେ ଟିଚ୍ କଥା ସେ କହୁଛି। ଓକେ, ଟିଚ୍ କୋଉଠି ଅଛି ଦେଖନ୍ତୁ ୟାର, ଟିଚ୍ ତ ଏଇଠି ଅଛି। ଇଏ ସବୁ ଦୁଇଟାକ ସିଙ୍ଗଲ, ଇଏ ସବୁ ସିଙ୍ଗଲ, ରିପିଟ୍ ଜମା ବି ନୁହଁ। କ'ଣ କହିଲି? ଏ ସବୁ ସିଙ୍ଗଲ, ରିପିଟ୍ ଜମା ବି ନୁହଁ। ତ ଡେଫିନେଟ୍ ଆମେ ପିକ୍ କରିବା ଏ ଆର୍ ଇ। ଓକେ, ଆର୍ ଇ ତ ଆର୍ ଇ, ଆର୍ ଇ ହେଇପାରେ, ନହେଲେ ଆପଣଙ୍କର ଏଚ୍ ଅଛି ଗୋଟେ, ଏଚ୍ ତ ରିପିଟ୍ ହେଇଛି, ଏଚ୍ ୟୁ କାଟିଦେବା, ଆର୍ ଇ ହେଇପାରେ। ଓକେ, ଆର୍ ଇକୁ ଧରିପାରିବା ହ୍ୟୁମାନ୍ସ ପାଇଁ, ନହେଲେ ଆପଣ ଜି ୟୁ ହେଇପାରେ। ଓକେ, ତ ଆମେ ଲେଖିଦେଉଛୁ ଧନ୍ୟ ହ୍ୟୁମାନ୍ସ ପାଇଁ। ଓକେ, ଆପଣଙ୍କର ଆର୍ ଇ ହେଇପାରେ, ନହେଲେ ଆପଣଙ୍କର ଜି ୟୁ ହେଇପାରେ। ଦେଖନ୍ତୁ, ଆର୍ ଇ ରିପିଟ୍ ଅଛି, ଆକୁ କାଟିଦେବା, ଓନ୍ଲି ଆପଣଙ୍କର ଜି ୟୁ ଆସିଲା। ତ ଜିୟୁରେ ଆନ୍ସର ବନିବ, ଅପସନ୍ ଏ ହେଇପାରେ, ନହେଲେ ଆପଣଙ୍କର ସି ହେଇପାରେ। ଦେଖନ୍ତୁ, କୋଡ୍ କାଢ଼ି ଦେଇଛି ନା, ଆପଣଙ୍କ ପାଇଁ ଇଜି ହେବ। ମୁଁ ତ କୋଡ୍ କାଢ଼ୁନି। ଆଉ ଗୋଟେ ଟିଚ୍ ପାଇଁ, ଓକେ, ଟିଚ୍ ପାଇଁ କମନ୍ କିଏ ରହିଲା? ଓକେ, ଦେଖନ୍ତୁ, ଏମ୍ ଏ ରିପିଟ୍ ହେଇଛି, ତ ସରିଗଲା, ଗୋଟେ ପିଓ ରହିଲା। ତ ସମସ୍ତେ କାଢ଼ି ଦେଇଥିବେ ଆପଣ ଜିଓ ପିଓ ଅପସନ୍ ମୁଁ ତ ଅଲରେଡ଼ି ମାରି ସାରିଛି। 18 ନମ୍ବର ସି ରହିବ, ସମସ୍ତେ କାଢ଼ି ଦେଇଥିବେ। ମୁଁ ତ ଏଠି ଆପଣ ଡାଇଗ୍ରାମ କଲିନି, ନହେଲେ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଆପଣ ନିଜେ ଆନ୍ସର ଦେଇଦିଅନ୍ତୁ। ତାପରେ ଆପଣ 20 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି, ତାକୁ ବି ନାଇସ୍ଲିଟା ମୁଁ କାଢ଼ି ଦେଉଛି, ବେଷ୍ଟ ରହିବ। ନାଇସ୍ଲିଟା ମୁଁ କାଢ଼ି ଦେଉଛି, ଏଠି ବି ଆନ୍ସର ଆପଣଙ୍କୁ କହିଦେବି, ବାକି ଆପଣ ନିଜେ ସବୁ ଟ୍ରାଏ କରିନେବେ। ଇଏ ଆପଣ ନର୍ମାଲ କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ସବୁ। 20 ନମ୍ବର ଆନ୍ସର ଆପଣ କ'ଣ ପଚାରିଥିଲା? ନାଇସ୍ଲି। ଓକେ, ନାଇସ୍ଲି କୋଉଠି ଅଛି ଦେଖନ୍ତୁ, ଓନ୍ଲି ଫାଷ୍ଟରେ ଅଛି, ଆଉ କୋଉଠି ବି ନାଇସ୍ଲି ନାହିଁ। ତ ପିକ୍ କରିବା। ଦେଖନ୍ତୁ, ଏମ୍ ଏ ରିପିଟ୍ ହେଇଛି, ଏଚ୍ ରିପିଟ୍ ହେଇଛି, ଆଉ କେ ଏ ଆଉ ସି ୟୁ ଭିତରେ ଯାହା ବି ଆମେ ପିକ୍ କରିବା। କ'ଣ କହିଲି? କେ ଆଉ ସି you. Okay, ଦେଖିବା ରିପିଟ୍ କ'ଣ ହେଇଛି କେ ଆଉ ସି ୟୁ ଭିତରେ। ଫାର୍ଷ୍ଟ କଥା ହେଉଛି ନାଇସ୍ଲି ଦେଖନ୍ତୁ, ଏଠି ଅଛି, ତା ସହିତ ଏଠି ବି ଅଛି ୟାର। ତ ଡେଫିନେଟଲି ଏଠି ଗୋଟେ କିଛି ନା କିଛି ଗୋଟେ ହବ। ତ ଫାର୍ଷ୍ଟ କଥା ହେଉଛି ଏଇ ଦୁଇଟା ଲାଇନ୍ରେ, କ'ଣ କହିଲି, ଏଇ ଦୁଇଟା ଲାଇନ୍ରେ କମନ୍ କିଏ ଅଛି, ତାକୁ ଆମେ ପିକ୍ କରିଦେବା, କାମ ସରିଯିବ। ଆଗ ଦୁଇଟା ଲାଇନ୍ରେ କମନ୍ କିଏ ଥିଲା? ଏମ୍ ଏ ଥିଲା। ତ ସରିଗଲା, ଆମେ ଜାଣିଦେଲେ ନାଇସ୍ଲିର କ'ଣ ହେଇଯିବ? ଏମ୍ ଏ ହେଇଯିବ। ଡାଇରେକ୍ଟଲି ଆମେ ଆନ୍ସରକୁ ପିକ୍ କରିକି ଅପସନ୍ ମନେ ରଖିବେ, 20 ନମ୍ବର ବିକୁ ମାରିକି ପଳେଇବେ। ଦେଖନ୍ତୁ, ମୋତେ ଟାଇମ୍ ଲାଗୁଥିଲା, ମୁଁ ଜାଣିଛି, because ସବୁତକ କ୍ୱେଶ୍ଚନ୍ ସେଇଭଳିଆ ସବୁ ସର୍ଟ ଆଉଟ୍ କରିନଥିଲି। ଆପଣ ଯଦି ସର୍ଟ ଆଉଟ୍ କରିଥିବେ, ଡେଫିନେଟଲି ସବୁତକ ଆନ୍ସର ପାଇଯିବେ। ମୋ କଥା ସମସ୍ତେ ବୁଝି ଯାଇଥିବେ। ଯଦି ଏକ୍ଜାମରେ ଡେଫିନେଟଲି ଆପଣ ଚାଇନିଜ୍ କୋଡ଼ିଂ ଡିକୋଡ଼ିଂ ଆସ, ତ ସମସ୍ତେ ଆନ୍ସର କରିକି ପଳେଇ ଆସିବେ। ମୁଁ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।